ଇଚ୍ଛା ଥିଲେ ଉପାୟ ଆପେ ଆସେ। ହଁ, ଠିକ୍ ଶୁଣିଲେ। ଯଦି ଇଚ୍ଛା ଅଛି କିଛି ପଢ଼ିକି କରିବାର, ତାହେଲେ ନିଜର ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ ବକ୍ସରେ ଲେଖିପାରିବ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଭିଡ଼ିଓ ଲାଷ୍ଟରେ ଅଛି।
ଜୟ ଜଗନ୍ନାଥ। ଜ୍ୱର ଟିକେ ଛାଡ଼ି ଦେଇଛି, ଫ୍ରେଶ୍ ଲାଗୁଛି। ସବୁ ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ଧ୍ୟାନ ସେ ଶୁଣ। ପ୍ରଥମେ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆଜି ତାରିଖ ହେଲା ଜୁଲାଇ 21, ଆଉ ଯେଉଁଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆଡ଼ୁ ମେସେଜ୍ ଆସିছে ଯେ NVST class 6ର ଏକ୍ଜାମ୍ ହେବ 11 ଅଗଷ୍ଟ। ସୋ କ୍ୱେଶ୍ଚନ୍ ହେଲା, ଆଜିଠୁ 11 ଅଗଷ୍ଟ ଯାଏ କେତେ ଦିନ, କେତେ ଘଣ୍ଟା ଆଉ କେତେ ମିନିଟ୍ ଆଉ କେତେ ସେକେଣ୍ଡ ବଞ୍ଚିଲା? ପକ୍କା ଯେତେ ଜଣ ଦେଖୁଛ କମେଣ୍ଟ କର। ଧ୍ୟାନ ସେ ଶୁଣ ଆଉ ଥରେ, ଆଜିଠୁ ଅଗଷ୍ଟ 11 ତାରିଖ ଯାକେ କେତେ ଦିନ, how many days, how many minute and how much second remaining for your final exam? ଜେଏନ୍ଭିଏସ୍ଟିର ମହତ୍ତ୍ୱ ଉପରେ ଆଜି ଟିକେ କଥା ଲାଗ୍ବା। ସୋ ପ୍ରଥମେ କମେଣ୍ଟ କର, ଆଜିଠୁ କେତେ ଦିନ, କେତେ ମିନିଟ୍, କେତେ ସେକେଣ୍ଡ। ଜଲ୍ଦି କମେଣ୍ଟ କର, ଦେଖିବା କିଏ ଜଲ୍ଦି କମେଣ୍ଟ କରୁଛି, ତାକୁ ପ୍ରଥମେ ରିପ୍ଲାଏ ଦେବା। ଆଜି ଇଣ୍ଟରେଷ୍ଟିଂ ଅଛି। ତଣ୍ଟି ପେନ୍ ଆଉ ଜ୍ୱର ଟିକେ ଛାଡ଼ିଲା। ଲାଷ୍ଟ 2 ଦିନ ଦେଖିଥିବ ଥିଲେ 2 ମିନିଟିଆ ଭିଡ଼ିଓ ଏକା ଥିଲା, ଗୋଟେ ଗୋଟେ କ୍ୱେଶ୍ଚନ୍ ହେଲେ ପ୍ରାକ୍ଟିସ୍ କରେଇଥିଲି। ପ୍ରଥମେ କମେଣ୍ଟ କର, ତାର କଥା ଲାଗବା। ଜଲ୍ଦି କମେଣ୍ଟ କର। ସୋ ଆଜି ଡିସ୍କସ୍ କରିବା ଆମେ କେତେ ସମୟ ପଢ଼ିବା ଦରକାର ଆଉ କେମିତି ପଢ଼ିବା ଦରକାର, ସେଇ ଉପରେ ଡିସ୍କସ୍ କରିବା ଆଗରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଶୁଣ ଯେ ପ୍ରଥମେ ସେ ଆନ୍ସର୍ଟା କମେଣ୍ଟ କରିଦିଅ। ଏବେ ଇମ୍ପୋର୍ଟାଣ୍ଟ କଥାଟା ହେଲା, ତୁମର ନିଜର ପୁରା ଧ୍ୟାନ ସେ ଦେଖ, ନିଜର ଯେଉଁ ଯେଉଁ ବିଷୟ ବି, ମାନେ ଯେଉଁ ଯେଉଁ ଚାପ୍ଟର ତୁମର ଡାଉଟ୍ ଅଛି, ମ୍ୟାଥର ହଉ, ମାନସିକ ଦକ୍ଷତାର ହଉ କି ଯେକୌଣସି ପାର୍ଟିକୁଲାର ଟପିକ୍ର ତୁମକୁ ଯଦି ବୁଝିବାର ଅଛି, ସେଇଟା ପ୍ରଥମେ କମେଣ୍ଟ କରିଦିଅ ଯେ ମୋତେ ଏଇଟା ନିଜେ ବୁଝିବାର ଅଛି। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ସେ ଇମ୍ପୋର୍ଟାଣ୍ଟ କଥାଟାକୁ ଧ୍ୟାନ ଦିଅ। ଜଲ୍ଦି କମେଣ୍ଟ କର ଯେ ନିଜକୁ କେଉଁ ବିଷୟ ବୁଝିବାର ଅଛି ତୁମର, ସେ କୌଣସି ବି ବିଷୟ ହେଇଥାଇପାରେ। ଜଲ୍ଦି କମେଣ୍ଟ କର ଯେ ନିଜକୁ କେଉଁ ବିଷୟ ବୁଝିବାର ଅଛି। ଜଲ୍ଦି।
ନିଜର ଯାହା ବି ଡାଉଟ୍, ଯେକୌଣସି ବିଷୟ ଅଛି, ତାକୁ କମେଣ୍ଟ ବକ୍ସରେ ଲେଖିପାରିବ। ଆଜିର ଯଦି ଦିନବାଲା ଗଣିତ କରିପାରିଛ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗକୁ ପକ୍କା ସେୟାର କରନ୍ତୁ। ଆଉ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ପାଇଁ ଭିଡ଼ିଓର ପ୍ରଥମ 10 ସେକେଣ୍ଡ ଆଉ ଥରେ ଦେଖ, ବୁଝିପାରିବ। ଏବେ ରହିଲା ଇମ୍ପୋର୍ଟାଣ୍ଟ କଥା, ଏଇ ଚ୍ୟାନେଲରେ ରେଗୁଲାର ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍ ହେଉଛି। ରେଗୁଲାର ସନ୍ଧ୍ୟା 7 ବଜେ, ଟାଇମ୍ ମନେ ରଖ, ଇଭିନିଂ 7 PM। ଏବେ ଦେଖ, ଯାଇ ସକାଳୁ ଯେଉଁଟାକି ନୋଟିସ୍ ଥିଲା, ସେଇ ତାର 11 ଅଗଷ୍ଟରେ ଯେଉଁଟାକି ଏକ୍ଜାମ୍ ହେବ। ସୋ ଦିନ ବହୁତ କମ୍ ଅଛି, କିନ୍ତୁ ଆମ ପାଖରେ ଫୁଲ୍ 24 ଘଣ୍ଟା ଲେଖା ଦିନକୁ ରହୁଛି। ଆମେ ଯେତେ ଚାହିଁବା ପ୍ରାକ୍ଟିସ୍ କରିପାରିବା ଆମ ହାତରେ। ସୋ ସମୟର ଅପେକ୍ଷା କର ନାହିଁ। ଏବେ ଦୁଇଟା କାମ କର। ପ୍ରଥମ କାମ ହେଲା, ଏ ଭିଡ଼ିଓକୁ ନିଜ ସାଙ୍ଗକୁ ସେୟାର କର। ଆଉ ସେକେଣ୍ଡ କଥା, ନିଜର ଯେଉଁ ଯେଉଁ ବିଷୟ ବି ଡାଉଟ୍ ଅଛି, ସେ ଯେକୌଣସି ବିଷୟ ବି ହେଇଥାଇପାରେ, ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଧ୍ୟାନ ଦେବ, କମେଣ୍ଟ ବକ୍ସରେ ନିଜର ଯାହା ଯାହା ବିଷୟ ବି ଡାଉଟ୍ ଅଛି, ସେଟାକୁ କମେଣ୍ଟ କରି ଲେଖନ୍ତୁ। ଯେକୌଣସି ବିଷୟ ବି ହେଇଥାଇପାରେ ଆଉ ଯେକୌଣସି ଟାଇପ୍ର ନମ୍ବର ବି ହୋଇଥାଇପାରେ। ସେଥିପାଇଁ ତିନିଟା ପ୍ରଶ୍ନ ଅଛି ପ୍ରାକ୍ଟିସ୍ ପାଇଁ। ପ୍ରାକ୍ଟିସ୍ କର, ଚେଷ୍ଟା କର 1 ମିନିଟ୍ ଭିତରେ ଆନ୍ସର୍ କରିବାକୁ। ଏଇସବୁ ନବୋଦୟରେ ଆସିଥିବା ପ୍ରଶ୍ନ। ରେଗୁଲାର କିଛି କିଛି ପ୍ରଶ୍ନ ଦିଆହେଉଛି, ଏଇ ପ୍ରଶ୍ନ କର। ତାପରେ ଆଉ କିଛି ପ୍ରଶ୍ନ ଅଛି। ଏକ ଏକ ମିନିଟ୍ ତୁମ ସାମ୍ନାରେ ପ୍ରଶ୍ନ ରହିବ। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିନ, ତାହେଲେ ଚ୍ୟାନେଲକୁ ଥରେ ଯାଇ ଭିଜିଟ୍ କର ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ଯାଇକି ପ୍ରାକ୍ଟିସ୍ କର ସବୁଦିନର କ୍ଲାସ୍। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ସବୁ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। ଆନ୍ସର୍ କମେଣ୍ଟ ବକ୍ସରେ ଲେଖ।